କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, 7 ଦିନରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ରାଜ୍ୟରେ ବାତ୍ୟା ପ୍ରଭାବରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକରେ ସର୍ବାଧିକ ଫସଲ ନଷ୍ଟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଫତେଗଡ଼ ଥାନା ଅନ୍ତର୍ଗତ ତରବେଲେ ଗାଁରେ ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାରିପଦା ଏମକେସି ହାଇସ୍କୁଲ ଛକ ନିକଟରୁ 15 କେଜିରୁ ଅଧିକ ସୁନା ଜବତ। ଲଜିଷ୍ଟିକ୍ ଗାଡ଼ି ସହ ତିନି ଅଟକ। ମୁମ୍ବାଇରୁ ଭାୟା କୋଲକାତା ହୋଇ ଆସୁଥିବା ସୁନା ଅଳଙ୍କାର। ବାରିପଦା ଏବଂ ବାଲେଶ୍ୱରରେ କିଛି ବ୍ୟବସାୟୀଙ୍କ ନାମରେ ବିଲ୍ ରହିଥିବା ସୂଚନା। ଘଟଣାରେ ଜିଏସଟି ଟିମ୍ର ତଦନ୍ତ। ପ୍ରବଳ ବର୍ଷା ପାଇଁ ଫୁଲୁଛି ବୁଢ଼ା ବଳଙ୍ଗ। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା, ପାଣି ଘେରରେ ଅନେକ ଗାଁ। ବାତ୍ୟା ପ୍ରଭାବରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଫସଲ ନଷ୍ଟ। ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟାରେ ସମ୍ପୂର୍ଣ୍ଣ ବାସ ହରାଇଥିବା ଲୋକେ ରହିବେ ବାତ୍ୟା ଆଶ୍ରୟସ୍ଥଳୀରେ। ଦାୟିତ୍ୱର ଅବହେଳା ପାଇଁ ଲୋକଙ୍କୁ କଟୁକଥା କହିଥିବା ଅଭିଯୋଗରେ ଜଣେ ଆର୍ଆଇ, ତିନି ପିଓ ସସ୍ପେଣ୍ଡ। ନିଲମ୍ବନ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା।